ଆମେରିକାର H-1B ଭିସା ଉପରେ କଟକଣା ପରେ ୟା ଭିତରେ ମତ ରଖିଛନ୍ତି ଏଲନ୍ ମସ୍କ କି ଭାରତରେ ଯେଉଁମାନେ ସ୍କିଲ୍ଡ ମ୍ୟାନ୍ ପାୱାର ରହିଛନ୍ତି, ତାଙ୍କୁ ନେଇକି ଆମେରିକା ବିଶେଷ ଭାବେ ଲାଭବାନ ହେଇଛି। ଆମେରିକାର ବ୍ୟବସାୟ କୁହନ୍ତୁ, ଅର୍ଥନୀତି କୁହନ୍ତୁ, ବିଶେଷ ଭାବେ ଲାଭବାନ ହେଇଛନ୍ତି। ଏବଂ ସେ କହିଛନ୍ତି ଯେ ପ୍ରତିଭାବାନ ଭାରତୀୟଙ୍କ ଦ୍ୱାରା ଆମେରିକା ବହୁବାର ଲାଭବାନ ହେଇଛି। ସେ ଆମେରିକାରେ ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ ଗଠନରେ ପ୍ରବାସୀ ଭାରତୀୟଙ୍କର ଭୂମିକାକୁ ସ୍ୱୀକାର କରିଛନ୍ତି। ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକରେ ଶୀର୍ଷ ପଦବୀରେ ଭାରତୀୟ ବଂଶୋଦ୍ଭବ ଲୋକଙ୍କର ଉପସ୍ଥିତି ବିଷୟରେ ବି ଉଲ୍ଲେଖ କରିଛନ୍ତି ମସ୍କ। କହିଛନ୍ତି, ପାଶ୍ଚାତ୍ୟ କମ୍ପାନୀଗୁଡ଼ିକରେ ଆମର ସମସ୍ତ ସିଇଓ ଭାରତୀୟ ବଂଶୋଦ୍ଭବ। ଏବଂ ବ୍ରୋକରେଜ୍ ଫାର୍ମ ଜିରୋଧାର ସହ ପ୍ରତିଷ୍ଠାତା ନିଖିଲ କାମାତଙ୍କ ସହିତ ଏକ ପଡକାଷ୍ଟରେ ମସ୍କ ଏହା କହିଛନ୍ତି। ଆମେରିକା ଦୀର୍ଘ ସମୟ ଧରି ବିଶ୍ୱର ବୁଦ୍ଧିମାନ ଲୋକଙ୍କୁ ଆକର୍ଷିତ କରିଆସିଛି, ଯାହା ଭାରତକୁ ମଧ୍ୟ ଆସିଛି। ଭାରତରୁ ଅନେକ ଭାରତୀୟ ଯାଇଛନ୍ତି ଏବଂ ମୁଁ ଭାବୁଛି ଯେ ଆମେରିକା ପ୍ରତିଭାବାନ ଭାରତୀୟଙ୍କ ଦ୍ୱାରା ବହୁବାର ଲାଭବାନ ମଧ୍ୟ ହୋଇଛି। ଟ୍ରମ୍ପ ସରକାରଙ୍କ ଦ୍ୱାରା H-1B ଭିସା ଉପରେ କଟକଣା ଏବଂ H-1B ଭିସା ପାଇଁ ଫିସ୍ ବଢ଼ାଇବା, ଏସବୁ ଭିତରେ ଏ ବିତର୍କକୁ ନେଇକି ଏଲନ୍ ମସ୍କ ଏବେ ବଡ଼ ପ୍ରତିକ୍ରିୟା ରଖୁଛନ୍ତି। ନିଖିଲ କାମାତଙ୍କ ଦ୍ୱାରା ଏକ ପଡକାଷ୍ଟରେ ସାମିଲ ହୋଇ ଇଲନ୍ ମସ୍କ କହିଛନ୍ତି କି ପ୍ରତିଭାବାନ ଭାରତୀୟଙ୍କ ଦ୍ୱାରା ଆମେରିକା ଅନେକ ମାତ୍ରାରେ ଲାଭବାନ ହେଇଛି। ପ୍ରତ୍ୟେକ ସେକ୍ଟରରେ ଭାରତୀୟଙ୍କୁ ଦେଖିବାକୁ ମିଳେ ଏବଂ H-1B ଭିସା ବନ୍ଦ କଲେ ଆମେରିକା ପାଇଁ ଏହା ବହୁତ ଖରାପ ହେବ ବୋଲି କହିଛନ୍ତି। H-1Bରେ କିଛି ଅପବ୍ୟବହାର ଏବଂ ନିୟମ ଭଙ୍ଗ ନିଶ୍ଚୟ ହେଇଛି, କିନ୍ତୁ ଏହା ସମସ୍ତଙ୍କ ପାଇଁ ଲାଗୁ ହୁଏ ନାହିଁ। ବିଶେଷ କରି କିଛି ଆଉଟସୋର୍ସିଂ କମ୍ପାନୀ ସିଷ୍ଟମକୁ ଠକୁଛନ୍ତି ଏବଂ ସମାଧାନ ହେଉଛି ଅପବ୍ୟବହାର ବନ୍ଦ କରିବା, ପ୍ରୋଗ୍ରାମ ବନ୍ଦ କରିବା ନୁହେଁ, ଏକଥା ଇଲନ୍ ମସ୍କ କହୁଛନ୍ତି। ଏଲନ୍ କହିଛନ୍ତି ଯେ ମୋର ସିଧାସଳଖ ଅନୁଭବ, ପ୍ରତିଭାଶାଳୀ ଲୋକଙ୍କର ସବୁବେଳେ ଅଭାବ ରହିଛି। ଅଧିକ ପ୍ରତିଭାଶାଳୀ ଲୋକ ଆମେରିକାକୁ ଆସିଲେ ଭଲ, ବିପଦ ନୁହେଁ। ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକରେ ଶୀର୍ଷ ପଦବୀରେ ଭାରତୀୟ ବଂଶୋଦ୍ଭବର ଲୋକେ ରହିଛନ୍ତି ଏବଂ ଅନେକ ଦେଶରୁ ଯେଉଁମାନେ ପ୍ରତିଭାବାନ ଲୋକ ରହିଛନ୍ତି, ସେମାନେ ଆମେରିକାକୁ ଆସିଥାନ୍ତି ଏବଂ ସେହି କ୍ରମରେ ଯେଉଁମାନେ ଭାରତୀୟ ରହିଛନ୍ତି, ସେମାନେ ବିଶେଷ ଭାବେ H-1B ଭିସା ଦ୍ୱାରା ବିଶେଷ ଭାବେ ଉପକୃତ ହେଇଛନ୍ତି, ଯାହାକୁ ନେଇକି ଏବେ ଏଲନ୍ ମସ୍କ ପ୍ରତିକ୍ରିୟା ରଖୁଛନ୍ତି। ଟ୍ରମ୍ପ ସରକାର କିଛି ମାସ ପୂର୍ବରୁ H-1B ଭିସା ଉପରେ କଟକଣା ଲଗାଇଥିଲେ ଏବଂ ନୂଆ କରି ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଚଢ଼ା ଦର ଧାର୍ଯ୍ୟ କରାଯାଇଥିଲା, ନୂଆ ଫିସ୍ ମଧ୍ୟ ଲାଗୁ କରାଯାଇଥିଲା, ଯାହାକୁ ନେଇକି ପୁରା ବିଶ୍ୱରେ ଆଲୋଚନା କରାଯାଇଥିଲା। ଏବେ H-1B ଭିସାକୁ ନେଇକି ମତ ରଖିଛନ୍ତି ଇଲନ୍ ମସ୍କ ଏବଂ କହିଛନ୍ତି କି ଭାରତର ପ୍ରତିଭାବାନ ଲୋକଙ୍କ ଦ୍ୱାରା ଆମେରିକା ସବୁବେଳେ ଲାଭବାନ ହେଇଛି। ବିଜନେସ୍ କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ଭାରତର ସାଇଣ୍ଟିଷ୍ଟ, ଭାରତର ଇଞ୍ଜିନିୟର୍ସ, ଭାରତର ଯେଉଁମାନେ ସ୍କିଲ୍ଡ ମ୍ୟାନ୍ ପାୱାର ରହିଛନ୍ତି, ସେମାନେ ଆମେରିକାକୁ ଆସିଛନ୍ତି ଏବଂ ବଡ଼ ବଡ଼ ପଦବୀରେ ରହିଛନ୍ତି। ଏହାଦ୍ୱାରା କେବଳ ଭାରତ ନୁହେଁ, ଆମେରିକା ମଧ୍ୟ ବହୁମାତ୍ରାରେ ଲାଭବାନ ହେଇଛି। ନିଖିଲ କାମାତଙ୍କର ଏକ ପଡକାଷ୍ଟରେ ସାମିଲ ହୋଇ ଏଲନ୍ ମସ୍କ ଏଭଳି ମତ ରଖିଛନ୍ତି ଏବଂ H-1B ଭିସାର ସବୁଠୁ ଅଧିକ ଲାଭ ପୁରା ବିଶ୍ୱରେ ଉଠାଉଥିବା ଦେଶ ମଧ୍ୟରେ ଚାଇନା ଏବଂ ଭାରତ ରହିଛନ୍ତି। ଏବେ H-1B ଭିସାକୁ ନେଇକି ମୁହଁ ଖୋଲିଛନ୍ତି ଏଲନ୍ ମସ୍କ। କହିଛନ୍ତି ଯେ ପ୍ରତିଭାବାନ ଭାରତୀୟଙ୍କ ଦ୍ୱାରା ଆମେରିକା ଲାଭବାନ ହେଇଛି। H-1B ଭିସା ବନ୍ଦ କଲେ ଆମେରିକା ପାଇଁ ଏହା ଭଲ ହେବ ନାହିଁ ଏବଂ H-1B ଭିସାର ଅପବ୍ୟବହାରକୁ ନେଇକି ସ୍ୱୀକାର କରିଛନ୍ତି, କିନ୍ତୁ କହିଛନ୍ତି କି ଅପବ୍ୟବହାର ବନ୍ଦ ହେବା ଦରକାର, ପୁରା ସ୍କିମ୍ ବା ଭିସା ନ ବନ୍ଦ ହେବା ଦରକାର। ଅପବ୍ୟବହାର ବନ୍ଦ କରାଯାଉ, ତାକୁ ନେଇକି କଟକଣା ଆସୁ, କିନ୍ତୁ ଯେଉଁମାନେ ବାସ୍ତବରେ ଚାହୁଁଛନ୍ତି ଆମେରିକା ଆସି କାମ କରିବା ପାଇଁ, ବିଦେଶୀ ଯେଉଁମାନେ ରହିଛନ୍ତି, ତାଙ୍କ ଉପରେ କଟକଣା ଲାଗୁ ନ କରାଯାଉ। H-1B ଭିସାକୁ ନେଇକି ଟ୍ରମ୍ପ ସରକାର କିଛି ମାସ ପୂର୍ବରୁ ଶକ୍ତ ଆଭିମୁଖ୍ୟ ଦେଖାଇଥିଲେ।